ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାଁରେ ହେଉଥିବା ପୁରାତନ ଶୈଳୀରେ ଗୋଟା ମାଛ ଭଜା ତିଆରି କରି ଦେଖେଇବି। ଖାଇବାକୁ ତ ବହୁତ ସୁଆଦିଆ ଲାଗିବ, ଖାଇଲା ବେଳେ ପତ୍ରପୋଡ଼ାର ଟେଷ୍ଟ ଆସିବ। ଯଦି ଆପଣମାନେ ଏପରି ଗାଁରେ ହେଉଥିବା ପୁରାତନ ପାରମ୍ପରିକ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ତାହେଲେ ଆମେ ତିଆରି କରିବା ମସଲା ଦିଆ ଗୋଟା ମାଛ ଭଜା। ଏଠି ମୁଁ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ମାଛ ନେଇଛି। ମାଛକୁ ବାଛିକି ଏଠି ମୁଁ ଧୋଇ ନେଇଛି। ଏଠି ମୁଁ କିଛି ସମୟ ପୂର୍ବରୁ ତେନ୍ତୁଳିକି ଭିଜେଇ ରଖିଥିଲି। ସେଇ ତେନ୍ତୁଳି ମଣ୍ଡରେ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେଠି ଦେଖନ୍ତୁ, ଏଠି ମୁଁ ଅଦା ରସୁଣର ପେଷ୍ଟ ଅଧ ଚାମଚ ଦେଉଛି। ଏବେ ଆମେ ତେନ୍ତୁଳି ମଣ୍ଡ ସହିତ ଭଲସେ ଗୋଳେଇ ନେବା। ବେଶୀ ପାଣି ଦେଇକି ଗୋଳେଇବେନି, ଏଇଭଳି ବହଳିଆ କରିକି ଗୋଳେଇବେ। ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଇଛି, ଆପଣମାନେ ଚାହିଁଲେ ବେସର ବି ଦେଇପାରିବେ। ଏବେ ଆମେ ଏଇ ତେନ୍ତୁଳି ରସ ମସଲା ମିଶ୍ରଣକୁ ମାଛ ଉପରେ ଦେଇଦେବା। ଏଇ ମସଲାକୁ ଏବେ ଆମେ ମାଛ ସହିତ ଭଲସେ ଗୋଳେଇ ନେବା। ମାଛକୁ ଏପଟ ସେପଟ କରି ଭଲସେ ଗୋଳେଇ ନେବା, ଯେମିତି ମାଛର ଚାରିପଟ ସାଇଡ଼ରେ ମସଲା ଭଲସେ ଗୋଳେଇ ହେଇକି ଲାଗିକି ରହିବ। ଦେଖନ୍ତୁ, ଏଇଠି ମୁଁ ଭଲସେ ମାଛକୁ ଗୋଳେଇ ନେଲି। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା ମାଛ ସହିତ ମସଲା ଭଲସେ ମିଶିବା ପାଇଁ। ବର୍ତ୍ତମାନ ତ 10 ମିନିଟ୍ ପର୍ଯ୍ୟନ୍ତ ରଖିନେଲେ ମାଛ ମ୍ୟାରିନେଟ୍ ହେବା ପାଇଁ। ଏବେ ତ 10 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ସୋରିଷ ତେଲରେ ମାଛ ଭଜା କଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ଏବେ ଆମେ ମାଛ ସବୁତକ ଦେଇଦେବା। ଏମିତି ଗୋଟେ ଗୋଟେ କରି ସବୁତକ ମାଛକୁ ଦେଇଦେବା। ଏହି ଉପାୟରେ ମାଛ ଭଜା କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ସହିତ ତ ଖାଇଲେ ବହୁତ ଭଲ ଲାଗିଥାଏ। ଏମିତି ପ୍ୟାନ୍ କି ତାୱାରେ ମାଛ ଭାଜିଲେ କମ୍ ତେଲରେ ମାଛ ଭଜା ହେଇଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ତ ଆମେ ସବୁତକ ମାଛକୁ ଦେଇଦେଲେ। ଆଉ ଯେତିକି ମସଲା ବଳିଛି ଏବେ ଆମେ ସେ ମାଛର ଉପରେ ଦେଇଦେବା। ମାଛର ଉପରେ ମସଲା ଦେଇସାରିଲା ପରେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ରଖି ନେଇଥିଲେ। ଏବେ ଆମେ ଏପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏଇଠି ମାଛ ଆମର ବଢ଼ିଆ ସେ ହେଇଯାଇଛି। ଏମିତି ତଳ ପଟରୁ ଟିକେ ଲାଗି ଲାଗି ଯାଇଥିଲେ ଖାଇବା ପାଇଁ ଭଲ ଲାଗିବ, ପୁରା ପତ୍ରପୋଡ଼ା ଖାଇଲା ପରି ଲାଗିବ। ଏବେ ତ ଆମ ଗୋଟେ ସାଇଡ଼୍ ମାଛ ଭଜା ହେଇଗଲା। ଏବେ ଆମେ ଆରପଟ ସାଇଡ଼୍କୁ ଏଇଭଳି ପୋଡ଼ ପୋଡ଼ କରି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଉଭୟ ସାଇଡ଼୍ରେ ମାଛ ଭଜା ହେଇଗଲାଣି। ଏମିତି ପୋଡ଼ ପୋଡ଼ କରି ଏଇ ମାଛକୁ ଭାଜିଲେ ହିଁ ମାଛ ଭଜାର ଟେଷ୍ଟ ଭଲ ଆସିଥାଏ। ଏବେ ତ ଆମର ମାଛ ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା ତେନ୍ତୁଳି ରସ ଦିଆ ଗୋଟା ମାଛ ଭଜା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।